ଆଜି ବି ଜଗତସିଂହପୁର ଢିଙ୍କିଆରେ ଚାପା ଉତ୍ତେଜନା। ପୁରା ଅଞ୍ଚଳକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି। ଗାଁକୁ ଆସୁଥିବା ବ୍ୟକ୍ତିଙ୍କର ଯାଞ୍ଚ କରୁଛି ପୋଲିସ। ପାଟଣା ଗାଁ ପ୍ରବେଶ ପଥରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜଣ ଜଣଙ୍କୁ ଯାଞ୍ଚ କରି ଗାଁ ଭିତରକୁ ଯିବାକୁ ଅନୁମତି ମିଳୁଛି। ଗତକାଲି ଗିରଫ ହୋଇଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ଅଧିକ ସୂଚନା ପାଇଁ ଢିଙ୍କିଆରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, କେମିତି ବର୍ତ୍ତମାନ ସ୍ଥିତି ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଦେଖୁଛନ୍ତି? କାହିଁକିନା କାଲିର ଯେଉଁ ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ିଥିଲା। ଆଜି ବର୍ତ୍ତମାନ କେତେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ କ'ଣ ସ୍ଥିତି ବର୍ତ୍ତମାନ ରହିଛି ଗାଁରେ?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, ଢିଙ୍କିଆ ଗାଁ ଗୋଟେ ପ୍ରକାର ବର୍ତ୍ତମାନ ଅଶାନ୍ତ ହୋଇ ଉଠିଛି ଏବଂ ସମ୍ପୂର୍ଣ୍ଣ ଗାଁଟା ପୋଲିସ ଛାଉଣିରେ ପରିଣତ ହେଇଛି। ପୋଲିସ ଫ୍ଲାଗମାର୍ଚ୍ଚ କରୁଛି, ପେଟ୍ରୋଲିଂ କରୁଛି। ଗୋଟେ ପ୍ରକାର ଗୃହବନ୍ଦୀ ହୋଇ ସମସ୍ତେ ଢିଙ୍କିଆ ଗ୍ରାମବାସୀ ଅଛନ୍ତି। ଏବଂ ଆପଣ ଯାହା କହୁଥିଲେ, ଯେଉଁମାନଙ୍କୁ ପୋଲିସ ଗତକାଲି କିଛି ଢିଙ୍କିଆ ଗ୍ରାମବାସୀ ମଧ୍ୟ ଏହି ଘଟଣାରେ ଆହତ ହୋଇଥିଲେ, ସେମାନଙ୍କ ମଧ୍ୟରୁ କିଛି ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆଉ କିଛି ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଗୋଟିଏ ପଟେ କହିବା, ବର୍ତ୍ତମାନ ଢିଙ୍କିଆ ଗାଁର ଯେଉଁ ଲୋକମାନେ ବାସିନ୍ଦା ଅଛନ୍ତି, ସେମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୋଲିସ ଯେହେତୁ ଫ୍ଲାଗ ମାର୍କ କରୁଛି, ଘରୁ ବାହାରି ପାରୁନାହାନ୍ତି। ଢିଙ୍କିଆ ଗ୍ରାମବାସୀ ଅଛନ୍ତି। ମା, କ'ଣ କହିବେ, କାଲିଠାରୁ ଆଜି ଏ ଯୋଉ ଘଟଣା ଘଟିଲା, ୟା ପରେ କେମିତି ଆପଣ ଗାଁର ଚିତ୍ର, ଆପଣ କେମିତି ରହୁଛନ୍ତି?
ଗାଁରେ ତ ସାର୍ କାଲିଠୁ ପୋଲିସ ଗାଁରେ ଏମିତି ବୁଲୁଛନ୍ତି। ଆଜି ଭୋରଠୁ ଘରେ ଘରେ ପଶିକିରି ଏମିତି ସବୁ ଡରେଇକିରି ସବୁ ଗାଁ ଦାଣ୍ଡରେ ଦୌଡୁଛନ୍ତି। ଆଉ ଆମେ ଭାବୁଛୁ ସରକାର ଯୋଉ 4 କୋଟି ଲୋକ କହୁଛନ୍ତି, ଆମେ ବୋଧେ ଢିଙ୍କିଆ ବାସିନ୍ଦା 4 କୋଟି ଲୋକଙ୍କ ଭିତରେ ବୋଧେ ନାହୁଁ। ଆମେ ମାନେ ସରକାରକୁ ଭୋଟ ଦେଇକିରି ସରକାର କଲୁ, ସିଏ ଆମେ ମାଡ଼ ଖାଇଲୁ। କାଲିଠୁ ବି କୌଣସି ନେତା, ଆମେ ରଘୁନନ୍ଦନ ସାର୍ ହୁଅନ୍ତୁ କି ରାଜଶ୍ରୀ ମ୍ୟାଡାମ ହୁଅନ୍ତୁ କି କୌଣସି ନେତା ଆମ ପାଖକୁ ଆସିନାହାନ୍ତି କି ଏତେ ମାଡ଼ ଖାଇଲେ କଣ କଲେ, ଗ୍ରାମବାସୀ କେମିତି ଅଛନ୍ତି ଟିକେ ପାଖକୁ ଆସି ସାନ୍ତ୍ୱନା ଦବା। ତଥାପି ତାପରେ ବି ପୋଲିସ ଘରେ ଘରେ ଏତେ ବାଡ଼େଇଲା ସତ୍ତ୍ୱେ ବି ପୁଣି ଘରେ ଘରେ ଆସି ଭୟଭୀତ ଦାଣ୍ଡକୁ ବାହାର କରେଇ ଦଉନାହାନ୍ତି। ଲୋକମାନେ ସବୁ ଯୋଉ ଆତଙ୍କରେ ସବୁ ଅଛନ୍ତି, ଲୋକ ବହୁତ ଲୋକଙ୍କୁ ମାରିକିରି ଗାଡ଼ିରେ ନେଇଯାଇଛନ୍ତି, ମରି ଯାଇଛନ୍ତି, ଆମେ ଶୁଣା ପାଉଛୁ ମରି ଯାଇଛନ୍ତି ଲୋକ। ତଥାପି ଆମେ ଭୟଭୀତ ଅଛୁ, ତ ପଦାକୁ ବାହାରି ପାରୁନୁ। ଘରକୁ ତ ଯେହେତୁ 2 ମାସ ହେଲାଣି ବନ୍ଦୀ କରିକି ରଖିଥିଲେ, ଛାଡୁନଥିଲେ, ଆମେ ବି ଖାଇବାକୁ ପାଉନୁ। ବନ୍ଧୁବାନ୍ଧବ ସବୁ ଆଣିକି ଆସୁଛନ୍ତି, ଏଇ ଆପଣମାନେ ଦେଖୁଛନ୍ତି।
ଆପଣ ଯେତେବେଳେ ଭୋଟ ଚାଲିଥିଲା ସେତେବେଳେ ସମସ୍ତେ ଆସୁଥିଲେ, ଆପଣ କହୁଛନ୍ତି ଯେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ।
ସେତେବେଳେ ଘରେ ଘରେ ସାର୍ ଆସିକିରି ଘରେ ଘରେ କହୁଥିଲେ ଭୋଟ ଦିଅନ୍ତୁ, ଆମେ ଏସା କରିଦେବୁ। ଦେଖନ୍ତୁ ଆମ ଘରକୁ ସାର୍, ସେମାନେ ଘର ସରକାର ହେଇଛନ୍ତି, ବଡ ଲୋକଙ୍କୁ ଆହୁରି ବଡ ଲୋକ କରୁଛନ୍ତି, କିନ୍ତୁ ଆମେ ଗରିବ ମାନେ ଦେଖନ୍ତୁ ଏଇ ଖଣ୍ଡିଆ ପୋଲାରେ ପଡିଛୁ, ନା ଖଣ୍ଡେ ଘର ଅଛି ନା କଣ, କିଛି ନାହିଁ ଆମ ପାଇଁ, ଗରିବଙ୍କ ପାଇଁ କିଛି ନାହିଁ। ବଡ ଲୋକ ଏଇ କେଇଟା ଦଲାଲ, କମ୍ପାନୀ ଦଲାଲ, ସେଇମାନଙ୍କୁ ବଡ ଲୋକ କରିବା ପାଇଁ ସରକାରଙ୍କର କଣ ଏ ପ୍ରୟାସ? ଗରିବ ଲୋକଙ୍କ ପାଇଁ କିଛି ନାହିଁ।
ନାଇଁ, ଆପଣଙ୍କ ଯେତେବେଳେ ପ୍ରସ୍ତାବିତ ପ୍ରକଳ୍ପ ହବ, ଆପଣଙ୍କୁ ଚାକିରି ମିଳିବ, ଘର ମିଳିବ, ସବୁ ମିଳିବ।
ସାର୍ ଚାକିରି ଏଇଠି କମ୍ପାନୀ, ଆମେ ତ ବିଲ ବାଡି ଦେଇଛୁ IOCL କୁ, ଏପର୍ଯ୍ୟନ୍ତ ଚାକିରି ଖଣ୍ଡେ ନାହିଁ। ଆମ ପିଲା ଯାଇ ବାହାରେ ଦାଦନ ଖଟୁଛନ୍ତି ସବୁ ପିଲା। ଆମ ପିଲା ବି ପାଠ ପଢିଛନ୍ତି, ଆମ ପିଲା ଯୋଗ୍ୟତା ଅଛି ଚାକିରି କରିବା, କିନ୍ତୁ ଚାକିରି ନାହିଁ। ଆଉ ଇଏ କଣ ଲୋକ ଆମ ପାଖକୁ ଆସନ୍ତୁ, ପ୍ରକଳ୍ପ ହବା ପାଇଁ ଆମେ ମନା କରୁନୁ, ଯୋଉଠି ଦୁବ ଘାସ କହଳୁନି ସେଠି ଯାଇ କମ୍ପାନୀ କରୁନାହାନ୍ତି। ଏଠି ତ ଶସ୍ୟ ଶ୍ୟାମଳା ମାଟି ଆମର, ଧାନ ପାନ ମୀନ ଆମର।
ଆପଣ ଶୁଣୁଥିଲେ ଯୋଉ ଢିଙ୍କିଆ ବାସିନ୍ଦା ଅଛନ୍ତି, ଶସ୍ୟ ଶ୍ୟାମଳା ମାଟି, ଧାନ ପାନ ଏବଂ ମୀନର ଯୋଉ କଥା କୁହାଯାଉଛି,
ଓକେ ପ୍ରଭାତ, ଗ୍ରାମବାସୀଙ୍କର ଅଭିଯୋଗ ରହୁଛି ଏବଂ ଅସନ୍ତୋଷ ମଧ୍ୟ ରହୁଛି ଏବଂ ବର୍ତ୍ତମାନ ଗାଁରେ ପୋଲିସ ଛାଉଣି ମଧ୍ୟ ରଖା କରାଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖିକି। ଧନ୍ୟବାଦ। ଗ୍ରାଉଣ୍ଡ ଜିରୋ ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।